ଏଇ ଚିଠିଟିକି ଦେଖନ୍ତୁ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆମେ ସବୁ କ'ଣ କରିବା ବିଦ୍ୟାଳୟମାନଙ୍କରେ, ସେହି ବିଷୟରେ ଏହା ଉପରେ ଚିଠିଟି ହେଇଛି। ଓଡ଼ିଶା ସରକାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏଇ ଚିଠିଟି କରିଛନ୍ତି। କେତେ ନା 28/3/2025ରେ ହେଇଛି। ଏଇ ଚିଠି ନମ୍ବରଟିକୁ ଆପଣମାନେ ଭଲସେ ଦେଖିନିଅନ୍ତୁ। ପ୍ରେରକ ହେଉଛନ୍ତି ସଞ୍ଜୀବ କୁମାର ମିଶ୍ର, ଭାରପ୍ରାପ୍ତ ପ୍ରମୁଖ ଶାସନ ସଚିବ। ପ୍ରାପ୍ତେଷୁ କିଏ ରହିଛନ୍ତି ସବୁ ନା ଏଠି ଦେଖିଦିଅନ୍ତୁ। ପ୍ରମୁଖ ଶାସନ ସଚିବ, କ୍ରୀଡ଼ା ଯୁବସେବା ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ ଗଲା। ତାପରେ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ, ଆୟୁକ୍ତ ତଥା ଶାସନ ସଚିବ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ହସ୍ତତନ୍ତ ବିଭାଗ। ତାପରେ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମଧ୍ୟ ଚିଠି ହେଇଛି। ସମସ୍ତ ଜିଲ୍ଲାପାଳ, ସଚିବ, ରାଜ୍ୟ ରେଡ଼କ୍ରସ୍ ଶାଖା ଭୁବନେଶ୍ୱର ମଧ୍ୟ ଚିଠି ହେଇଛି। ଏଇ ଯେଉଁ ଚିଠିଟି ହେଇଛି, ବିଷୟ କ'ଣ ଅଛି ନା ଓଡ଼ିଶା ଦିବସ 1 ଏପ୍ରିଲ ଠାରୁ ମହାବିଷୁବ ସଂକ୍ରାନ୍ତି 14 ଏପ୍ରିଲ ପର୍ଯ୍ୟନ୍ତ ସମୟକୁ ଓଡ଼ିଆ ପକ୍ଷ ହିସାବରେ ପାଳନ ସମ୍ବନ୍ଧରେ ଚିଠିଟି ହେଇଛି। ତେଣୁ ଏଇ ଯେଉଁ ଚିଠିଟି ହେଲା, କ'ଣ ଲେଖା ହେଲା ନା ମହାଶୟ ମହାଶୟା, ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ, ଉପରୋକ୍ତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇ ଦିଆହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିକୁ ସଦୟ ଆଦେଶ ଅନୁଯାୟୀ ଓଡ଼ିଶା ଦିବସ 1 ଏପ୍ରିଲ ଠାରୁ ମହାବିଷୁବ ସଂକ୍ରାନ୍ତି 14 ପର୍ଯ୍ୟନ୍ତ ସମୟକୁ ଓଡ଼ିଆ ପକ୍ଷ ହିସାବରେ ଅତି ଉତ୍ସାହ ଉଦ୍ଦୀପନାର ସହିତ ସାରା ରାଜ୍ୟରେ ପାଳନ କରାଯିବ, ଏଇଟା ଲେଖାହେଇଛି। ଏହି କ୍ରମରେ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇ ଓଡ଼ିଆ ଭାଷା ନା ଓଡ଼ିଆ ପକ୍ଷର ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମକୁ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ଅନୁପାଳନ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ତେଣୁ ଏଇ କଥାଟା ଯେତେବେଳେ ହେଇଛି, ତେଣୁ ଏହା ତ ତାର ତ ସବୁ ହେଇଛି, କୁହାହେଇଛି କରିବା ପାଇଁ। ଏଠି ଦସ୍ତଖତ କରିଛନ୍ତି ମୁଖ୍ୟ ଶାସନ ପ୍ରମୁଖ ଶାସନ ସଚିବ ସେଇ ବିଭାଗର, ସଂସ୍କୃତି ବିଭାଗର ସଞ୍ଜୀବ ମିଶ୍ର କରିଛନ୍ତି। ଏଇ ଦେଖନ୍ତୁ, ଓଡ଼ିଆ ପକ୍ଷ ପାଳନ ନିମନ୍ତେ ସବୁ ଦେଇଛି କ'ଣ ନା 1 ଏପ୍ରିଲରୁ କେତେ ପର୍ଯ୍ୟନ୍ତ ଦେଇଛି ନା ଏ 3, 4, 5, 6 ସବୁ ଯାଇଛି, ଯାଇକି ପୁରା ସେ ଦେଇଛି 14 ଏପ୍ରିଲ ପର୍ଯ୍ୟନ୍ତ ଦେଇଛି। ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ 14 ଏପ୍ରିଲ ସବୁ ପାଳନ ହେବ। କିନ୍ତୁ ଏଠି ସ୍କୁଲରେ କେମିତି କ'ଣ ଆମେ ପାଳନ କରିବା, ଏଇଟା ତ ଦେଲା ଆମ ଟୋଟାଲି ଆମ ଓଡ଼ିଶା ରାଜ୍ୟରେ ଏଇ ହିସାବରେ ପାଳନ ହେବ। କିନ୍ତୁ ସେଇ ଅନୁସାରେ ଆମର କେଉଁ କେଉଁ ଦିନ ଅଛି, ଆପଣମାନେ ଆମର ତ 1 ତାରିଖ ଦିନ ପାଳନ କରିବା, ସେଦିନ ଆମେ ଅବଜର୍ଭ କରିବା, ଆଉ ଛୁଟି ନାହିଁ ଆମର, ସେଦିନ ନାମ ଲେଖା ହେବା କଥା। କିନ୍ତୁ ଏଇଟା 2 ତାରିଖ ରହିଲା ଖଡ଼ି ଛୁଆଁ ଦିବସ, ସେଠୁ ତ ଆମର ଚାଲିଗଲା 3, 4, 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର କାର୍ଯ୍ୟକ୍ରମ ରହିଛି। ତେଣୁ ଆମକୁ ଏଇ 1 ତାରିଖ, 2 ତାରିଖ, 1 ତାରିଖରେ କାର୍ଯ୍ୟକ୍ରମଟି କରିବାକୁ ପଡ଼ିବ। ତାପରେ ଆମକୁ ଏଇ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ଆମକୁ ଯାଇକି ପୁଣି କରିବା କେବେ ନା ଏଇ ଯେଉଁ 7 ତାରିଖରୁ ଆମେ ଆରମ୍ଭ କରିବା। ଆମେ ଆଉ 6 ତାରିଖ ଏଇଟାକୁ କରିବା ନାହିଁ। ତାପରେ ଆମକୁ ଆରମ୍ଭ କରିବା କେବେ ନା ଯାଇକି ପୁଣି ଯାଇକି ଆମର ରହୁଛି କେତେ, ଏ 12, 13, 14 ଏଇସବୁ ରହୁଛି। 12, 13, 14 ଏଇ 3 ଦିନ, 12, 13, 14 ରହୁଛି। ତେଣୁ ଏ କାମ କରିବା। ତେଣୁ ଆମେ ମାନେ ଏଇ ଚିଠିକୁ ଦେଖିଲେ, ତାପରେ ନେକ୍ସଟ ଚିଠିଟିକୁ ଆପଣମାନେ ବି ଦେଖନ୍ତୁ। ନେକ୍ସଟ ଚିଠିଟି ଇଏ ହେଉଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ମୟୂରଭଞ୍ଜରୁ ହେଇଛି, ମୁର୍ଗାବାଡ଼ି ବାରିପଦା। ପତ୍ର ସଂଖ୍ୟା ହେଉଛି 1269, ତାରିଖ ହେଉଛି 29/3/2025। ଦେଖନ୍ତୁ, ଏଇ ଯେମିତି ଆମର ଚିଠିଟି ହେଲା ମୟୂରଭଞ୍ଜର, ସେହିପରି ଓଡ଼ିଶାର ସବୁ ଜିଲ୍ଲାର ମଧ୍ୟ ଚିଠି ହେଇଥିବ ବିଦ୍ୟାଳୟମାନଙ୍କୁ, ଆପଣମାନେ ଦେଖିନିଅନ୍ତୁ। ଏଇ ଯେଉଁ ଚିଠିଟି ହେଇଛି ତାର ଚିଠି ନମ୍ବର ବା ପତ୍ର ସଂଖ୍ୟା, ତା ଡେଟ୍ ଆପଣମାନେ ସବୁ ଦେଖିଦିଅନ୍ତୁ। ଏ କିଏ କରିଛନ୍ତି ନା ପ୍ରାପ୍ତେଷୁ କାହାକୁ ହେଇଛି ନା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଚିଠିଟି ହେଇଛି। ବିଷୟ କ'ଣ ହେଇଛି ନା ବିଷୟ ରହିଛି ବିଦ୍ୟାଳୟ ସ୍ତରରେ ଓଡ଼ିଆ ପକ୍ଷ ପାଳନ ନିମନ୍ତେ କାର୍ଯ୍ୟସୂଚୀ, ଏଇଟା ରହିଛି ବିଷୟ। ତେଣୁ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ ପ୍ରସଙ୍ଗ ପତ୍ର କ'ଣ ରହୁଛି ନା ଜିଲ୍ଲାପାଳ ମୟୂରଭଞ୍ଜଙ୍କ ପତ୍ର ସଂଖ୍ୟା 624, ତାରିଖ 29/3/25, ଏ ଅନୁସାରେ ହେଇଛି। କ'ଣ କୁହାହେଇଛି ନା ମହାଶୟ ମହାଶୟା, ଉପରୋକ୍ତ ପତ୍ର ସଂଖ୍ୟା ବିଷୟରେ ଦୃଷ୍ଟି ଆକର୍ଷଣ କରି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ସରକାର ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ 1/4/25 ଠାରୁ 14/4/25 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ବିଦ୍ୟାଳୟ ସ୍ତରରେ ପାଳନ ହେବାକୁ କାର୍ଯ୍ୟକ୍ରମ ଏକ କାର୍ଯ୍ୟସୂଚୀ ସହିତ ସଂଲଗ୍ନ କରାଗଲା। ତେଣୁ ଓଡ଼ିଆ ପକ୍ଷ ପାଳନ ସଫଳ କରିବା ପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣଙ୍କର ବିଶ୍ୱସ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଆମ ଜିଲ୍ଲା ଶିକ୍ଷା ଅଧିକାରୀ, ବା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ହେଇଛି। ଆପଣ ଏଇ ଜ୍ଞାପକ ସଂଖ୍ୟାକୁ ଦେଖି ନିଅନ୍ତୁ। ଦେଖିଦେଲା ପରେ ଆପଣ ଦେଖନ୍ତୁ କ'ଣ ସେ କାର୍ଯ୍ୟକ୍ରମ କହିଛି ନା ଏଇଠି କାର୍ଯ୍ୟକ୍ରମ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟ ସମଗ୍ର ଶିକ୍ଷା ଏଠି ହେଇଛି। ଦେଖନ୍ତୁ, ଏଇ ଓଡ଼ିଆ ପକ୍ଷ ପାଳନ ନିମନ୍ତେ ଏଠି 1 ତାରିଖ ଦିନ କ'ଣ ରହିଛି? ମଙ୍ଗଳବାର କାର୍ଯ୍ୟକ୍ରମ ରହୁଛି। ପ୍ରତି ବିଦ୍ୟାଳୟରେ ଓଡ଼ିଶା ଦିବସ ପାଳନ କରାଯିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଓଡ଼ିଆ ବରପୁତ୍ରମାନଙ୍କର ଭୂମିକା ଓ ଓଡ଼ିଆ ଭାଷା ସମ୍ପର୍କରେ ପିଲାମାନଙ୍କ ମଧ୍ୟରେ ଆଲୋଚନା ହେବ। ଏଇଟା ଆପଣମାନେ ମନେ ରଖିବେ ଭଲ, ମାନେ ଏଇଟା ଆଲୋଚନା କରିବ ସେଇଦିନ। ତାପରେ 2 ତାରିଖରେ କ'ଣ କରାଯିବ ନା 2 ତାରିଖ ହେଉଛି ଆପଣଙ୍କର ବୁଧବାର। ପ୍ରତି ବିଦ୍ୟାଳୟରେ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଏଇଟା ନିହାତି କରିବ କମ୍ପଲସରି। 2, 3, 4, 5, 6 ପର୍ଯ୍ୟନ୍ତ ଏଇଠି ହେବ। 6 ତାରିଖ ପର୍ଯ୍ୟନ୍ତ ଆମର ହେବ। 6/4 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟି ହେବ। ଏଇଟା ହେଇସାରିଲା ପରେ ତାପରେ ପୁଣି ଆମେ 7 ତାରିଖରୁ ସ୍କୁଲରେ ହେବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। 7 ତାରିଖରେ, 7/4/2025 ସୋମବାର ଦିନ କ'ଣ ହେବ ନା ପ୍ରତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ବଣ୍ଟନ ସହ ବର୍ଣ୍ଣବୋଧ ଉପୋଷ ପାଳନ କରାଯିବ। ତେଣୁ ଆପଣ ବର୍ଣ୍ଣବୋଧ ବହି ପ୍ରାଥମିକ ବିଦ୍ୟାଳୟରେ ସମସ୍ତଙ୍କୁ ବଣ୍ଟନ କରିବେ, ଫଟୋ ଉଠାଇବେ ଏବଂ ତାହାକୁ ଆପଣ କ'ଣ କରିବେ, ଗ୍ରୁପରେ ସେୟାର କରିବେ ଏବଂ ବର୍ଣ୍ଣବୋଧ ଉତ୍ସବ ପାଳନ କରାଯିବ। ବର୍ଣ୍ଣବୋଧର ଯାହା ମହତ୍ତ୍ୱ ଆପଣ ସଭାରେ ବି ଆଲୋଚନା କରିପାରିବେ। ଆମର ଏଇଟା ହେଉଛି ପରମ୍ପରା ପ୍ରଥା ମୂଳରୁ ରହିଆସିଛି ଏ ବର୍ଣ୍ଣବୋଧ। ଏଇ ବର୍ଣ୍ଣବୋଧ ବିଷୟରେ ମଧ୍ୟ ଆଲୋଚନା କରିବେ। ତାପରେ 12 ତାରିଖ ଆପଣ କ'ଣ କରିବେ? ସେଠୁ ପଳେଇଲା 7 ତାରିଖ ପରେ 12 ତାରିଖ କ'ଣ ପଳେଇଲା ଶନିବାରକୁ ନା ପ୍ରତି ବିଦ୍ୟାଳୟରେ ସଭା ଆୟୋଜନ କରି ଓଡ଼ିଆ ବରପୁତ୍ର ମାନଙ୍କର ଜୀବନୀ, ତ୍ୟାଗ ଓ ଅବଦାନ ସମ୍ପର୍କରେ ପିଲାଙ୍କ ସହ ଆଲୋଚନା କରାଯିବ। ପିଲାମାନଙ୍କ ଦ୍ୱାରା ଅଙ୍କନ କରାଯାଇଥିବା ଓଡ଼ିଆ ବରପୁତ୍ରମାନଙ୍କର ଫଟୋଚିତ୍ର ଗୁଡ଼ିକୁ ବିଦ୍ୟାଳୟ ସୃଜନୀ ବୋର୍ଡ଼ରେ, ଏ ଯେଉଁ ସୃଜନୀ ବୋର୍ଡ଼ ଅଛି, ସେଇଠି ସ୍ଥାନିତ କରିବେ। ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଦ୍ୱାରା ବରପୁତ୍ରମାନଙ୍କର ଲେଖା ଓ ଚିତ୍ରକୁ କ'ଣ କରିବେ? ପୁସ୍ତକ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ କରାଯିବ। ଆପଣ ଏଠି ମନେ ରଖିବେ, ଆପଣ କ'ଣ କରିବେ, ପିଲାଙ୍କୁ କହିବେ ବରପୁତ୍ରମାନଙ୍କର ଫଟୋଚିତ୍ର ଅଙ୍କନ କରିବେ, ଯେଉଁ ଡ୍ରଇଂ କରିବେ। କରିସାରିଲା ପରେ ପିଲାମାନେ ଯେଉଁ ଲେଖା ଦେବେ ସେଇ ବିଷୟରେ, ବରପୁତ୍ରମାନଙ୍କ ବିଷୟରେ, ଆମର ଓଡ଼ିଆ ଭାଷା ବର୍ଣ୍ଣବୋଧ ହେଉ ବା ଆପଣଙ୍କର ଯାହା ଉତ୍କଳ ଦିବସ ଉପରେ ଯେଉଁ ଲେଖା ସବୁ ପିଲାମାନେ ଦେବେ, ସାର୍ମାନେ ଯେଉଁ ଲେଖା ଲେଖିବେ, ଚିତ୍ର ସବୁ କରିବେ ଏବଂ ଯାହା କମିଟି ଅଭିଭାବକ ଯିଏ ବି ଆସିବେ ଚିତ୍ର କରିବେ, ସେଗୁଡ଼ାକ ଆପଣଙ୍କର କ'ଣ କରିବେ ନା ସେଇ ଯେଉଁ ସୃଜନୀ ବୋର୍ଡ଼ ଅଛି, ସେ ସୃଜନୀ ବୋର୍ଡ଼ରେ ସବୁ ସ୍ଥାନିତ ହେବ। ତାପରେ 13/4/25, 13/4/25ରେ ଦେଖନ୍ତୁ, ରବିବାର ଦିନ ମଧ୍ୟ ସେଦିନ କିଏ କରିବେ ନା ସେଦିନ ହେଉଛି ଆଉ ନିହାତି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ। ସେମାନେ ଏଟାକୁ ନିହାତି କରିବେ। ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯିବ, କାରଣ ସେଠି ହଷ୍ଟେଲ ଅଛି। ପ୍ରତି କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ପରିବେଷଣ କରାଯିବ, ପିଲାମାନେ ଖାଇବେ। ବିଭିନ୍ନ ଓଡ଼ିଆ ପର୍ବପର୍ବାଣିରେ ପ୍ରସ୍ତୁତ କରାଯାଉଥିବା ପାରମ୍ପରିକ ଖାଦ୍ୟ ସମ୍ପର୍କରେ ସେ ଆଲୋଚନା କରିବେ। ଏଇଟା ହେଉଛି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେଉଁଟା? ଯେଉଁଟାକି କସ୍ତୁରିବା ଆଉ ଗାନ୍ଧୀ ବାଳିକା ବିଦ୍ୟାଳୟ, ସେମାନେ ଏଇଟା କରିବେ। ସେଟା କଲା ପରେ ସେ କାର୍ଯ୍ୟକ୍ରମଟି ସରିବ। ତାପରେ ଆପଣ କ'ଣ ହେବ ନା ଏଇ ଯେଉଁ କାର୍ଯ୍ୟକ୍ରମର ଆପଣ ସବୁ ଲିପିବଦ୍ଧ କରିଥିବେ ଏବଂ ରେଜୁଲେସନ୍।